କନଷ୍ଟ୍ରକସନ କଲୋନୀରେ ଡଵଲ ମର୍ଡର ଘଟଣା। ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ଦମ୍ପତି ଗିରଫ। ଝାରଖଣ୍ଡରୁ ଗିରଫ କଲା ଟାଙ୍ଗରପାଲି ଥାନା ପୋଲିସ। ପୁର୍ବରୁ ହତ୍ୟା ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ଦୁଇ ଜଣ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଲାଲଟାଙ୍କି ଅଞ୍ଚଳର 26 ବର୍ଷୀୟ ଇନ୍ଦ୍ରଜିତ ସ୍ୱାଇଁ ଓ 33 ବର୍ଷୀୟ ସଞ୍ଜୟ ଦାସଙ୍କୁ ଗତ 4 ତାରିଖରେ ହତ୍ୟା କରାଯାଇଥିଲା। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର। ଅବନୀ, ପୁରା ଘଟଣା କ'ଣ?
ଶୁଭଶ୍ରୀ, ଦେଖନ୍ତୁ, ରାଉରକେଲା ସହରର ଟାଙ୍ଗରପାଲି ଥାନା ଅନ୍ତର୍ଗତ କନଷ୍ଟ୍ରକସନ କଲୋନୀରେ ଡଵଲ ମର୍ଡର ହେଇଥିବା ଅଭିଯୋଗ ହେଇଥିଲା। ଦୁଇ ଜଣ ଯୁବକଙ୍କୁ, ଲାଲଟାଙ୍ଗି ଅଞ୍ଚଳର ଇନ୍ଦ୍ରଜିତ ସ୍ୱାଇଁ 26 ବର୍ଷ ଏବଂ ସଞ୍ଜୟ ଦାସ 33 ବର୍ଷଙ୍କୁ ଗତ 4 ତାରିଖ ଅପରାହ୍ନ 4ଟା ବେଳେ ଛଅ ଜଣ ରୁ ଅଧିକ ହତ୍ୟା କରିଥିବା ଅଭିଯୋଗ ହେଇଥିଲା ଏବଂ ଏଥିରେ ମୁଖ୍ୟ ଅଭିଯୁକ୍ତ ଦମ୍ପତି ଥିଲେ, ଯୋଉ ଦମ୍ପତି ଦୁଇ ଜଣ ଏ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲେ। ଅଭିଯୋଗ ହେବା ପରେ ଟାଙ୍ଗରପାଲି ଥାନା ପୋଲିସ ପୂର୍ବରୁ ତିନି ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ, କିନ୍ତୁ ଯୋଉ ମୁଖ୍ୟ ଅଭିଯୁକ୍ତ ଦମ୍ପତି ସେମାନେ ଫେରାର ହେଇଯାଇଥିଲେ। ତ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଥିଲେ ଏବଂ ଯେତେବେଳେ ସୂଚନା ମିଳିଥିଲା ଯେ ସେ ଝାଡଖଣ୍ଡରେ ଅଞ୍ଚଳରେ ଅଛନ୍ତି, ତେଣୁ ସ୍ୱତନ୍ତ୍ର ପୋଲିସ ଟିମ୍ ତାଙ୍କୁ ଝାଡଖଣ୍ଡରୁ ଗିରଫ କରିକି ଆଣିଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲିକି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ ଜମିବାଡି ଗଣ୍ଡଗୋଳକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହେଇଥିବା ଅଭିଯୋଗ ହେଇଥିଲା ଏବଂ ଆପଣଙ୍କର ପଥର, ଶାବଳ ଏବଂ ମାରଣାସ୍ତ୍ରରେ ଦୁଇ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ଟାଙ୍ଗରପାଲି ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ଏବଂ ଯୋଉ ମୁଖ୍ୟ ଦୁଇ ଅଭିଯୁକ୍ତ ଦମ୍ପତିକୁ ଆଜି ଗିରଫ କରାଯାଇଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି ହତ୍ୟାର କାରଣ କଣ। ଏବଂ ଯାହା ପ୍ରାଥମିକ ତଦନ୍ତ ବା ପ୍ରାଥମିକ ସୂଚନା ଯାହା ଜଣାପଡିଛି, ସେଇ ଜମିବାଡି ଗଣ୍ଡଗୋଳକୁ କେନ୍ଦ୍ର କରିକି ଏହି ହତ୍ୟାକାଣ୍ଡ ହେଇଛି ଏବଂ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଥିବା ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବରେ ପୂର୍ବରୁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଦମ୍ପତି, ସେମାନଙ୍କୁ ଝାରଖଣ୍ଡରୁ ଟାଙ୍ଗରପାଲି ପୋଲିସ ଗିରଫ କରିଛି ଏବଂ ଜମିଜମା କେନ୍ଦ୍ରକୁ ନେଇକି ଏହି ଡଵଲ ମର୍ଡର ଘଟିଥିଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅବନୀ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।